ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ନିଜର ସମସ୍ୟାର ସମାଧାନ ଆପଣ ନିଜେ କିପରି କରିପାରିବେ। ଫ୍ରେଣ୍ଡସ୍, ପ୍ରାୟତଃ ବଡ଼ ଲୋକମାନେ ଆପଣଙ୍କୁ କହିଥାନ୍ତି ଯେ କି ଏହି ସଂସାର ଦୁଃଖର ମୂଳ ଅଟେ ଆଉ ଈଶ୍ୱର ଭକ୍ତି ସେହି ଦୋଷରୁ ଦୂରକୁ ଯିବାର ମାର୍ଗ ଅଟେ। କିନ୍ତୁ ଚିନ୍ତା କରନ୍ତୁ, ଯଦି ଏହି ସଂସାର ଦୁଃଖର ସାଗର ହୋଇଥାନ୍ତା, ତେବେ କ'ଣ ନିୟତି ଆପଣଙ୍କୁ ଏଠି ଜନ୍ମ ନେବାକୁ ଦେଇଥାନ୍ତା? କ'ଣ ଈଶ୍ୱର ଏଠି ଅବତାର ନେଇଥାନ୍ତେ? ଯେତେବେଳେ ସମସ୍ୟା ଉପରେ ଆମର ନିୟନ୍ତ୍ରଣ ଚାଲିନଥାଏ, ସେତେବେଳେ ଆମେ ଦୋଷ ଲଗାଇଥାନ୍ତି ଏହି ସଂସାର ଉପରେ, ଏଠି ରହିଥିବା ଲୋକମାନଙ୍କ ଉପରେ। ଚିନ୍ତା କରିଥାନ୍ତି ଯେ ଆମେ ଏଠିକି ନ ଆସିଥାନ୍ତେ କି? ଗୋଟିଏ କୃଷକ ମରୁଡ଼ି ପଡ଼ିଯାଇଥିବା ଜମି ପାଖକୁ ଯାଇଥାଏ ଆଉ ନିଜର ପରିଶ୍ରମ ଦ୍ୱାରା ସେହି ଜମିକୁ ସବୁଜପୂର୍ଣ୍ଣ ଜମିରେ ପରିଣତ କରିଦେଇଥାଏ। ଗୋଟିଏ ଦରଜି ଯାହା ପାଖକୁ ଗୋଟିଏ ସାମାନ୍ୟ କପଡ଼ା ଆସିଥାଏ ଆଉ ସେ ନିଜର ପରିଶ୍ରମ ଦ୍ୱାରା ଏକ ସୁନ୍ଦର ପୋଷାକରେ ପରିଣତ କରିଦେଇଥାଏ। ତେଣୁ ଆପଣମାନେ ବି ପରିଶ୍ରମ କରନ୍ତୁ। ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ କି ଆପଣ କେଉଁ ସଂସାରରେ ଆସିଛନ୍ତି, ଏହା ମହତ୍ତ୍ୱପୂର୍ଣ୍ଣ ନୁହେଁ କି ଆପଣ ଏଠାକୁ କେମିତି ଆସିଛନ୍ତି। ଯଦି କିଛି ମହତ୍ତ୍ୱପୂର୍ଣ୍ଣ ଅଟେ, ତେବେ ତାହା ଏହା ଅଟେ କି ଯେତେବେଳେ ଆପଣ ଗଲେ, ସେତେବେଳେ ଆପଣ ଏହି ସଂସାରକୁ କେମିତି ଛାଡ଼ିକି ଗଲେ। ତେବେ ଏହା ଚିନ୍ତା କରିକି ବଞ୍ଚନ୍ତୁ କି ଯେଉଁଟା କାହା ପାଇଁ ନର୍କ ଅଟେ, ସେଇଟାକୁ କାହାର ସ୍ୱର୍ଗ କରିଯିବେ। ତେବେ ଆପଣଙ୍କ ଜୀବନ ଆଉ ଆପଣଙ୍କ ସଂସାର ଦୁଇଟା ଧନ୍ୟ ହୋଇଯିବ। ତେବେ ଫ୍ରେଣ୍ଡସ୍, ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ନିଜର ସବୁ ସମସ୍ୟା ପାଇଁ ସଂସାର କିମ୍ବା ଈଶ୍ୱରକୁ ଦୋଷ ନ ଦେଇ ନିଜ ପରିଶ୍ରମରେ କାହାର ନର୍କକୁ କାହାର ସ୍ୱର୍ଗରେ ପରିଣତ କରିଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।